ମେସେଜେସ୍, କେମିତି କାହାକୁ ରିପ୍ଲାଏ ଦେବି ମୁଁ କିଛି ଜାଣିପାରୁନି। ଟ୍ରାଏ କରିବି କିଛି କିଛି ଜଣଙ୍କ ସହିତ ଲାଇଭରେ କଥା ହେବା ପାଇଁ। Let me see ଆଉ କିଏ ଅଛନ୍ତି ଲାଇଭରେ। Okay. Agasti, hi. Hi Agasti, how are you? Divyanka, hello Divyanka, how are you? ତା ଭିତରେ ମୁଁ ଟ୍ରାଏ କରୁଛି ଆଉ କିଛି ଜଣଙ୍କୁ ଆଡ୍ କରିବା ପାଇଁ।
ହ୍ୟାଲୋ।
ହ୍ୟାଲୋ। ଖିଆ ପିଆ ଚାଲିଛି ନା କଣ? ତମର ଏମିତି ଏମିତି କରୁଛି, ଏମିତି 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 କରୁଛି, ଏମିତି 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 କରୁଛି। ନେଟୱାର୍କ ନାହିଁ।
ହ୍ୟାଲୋ।
ହଁ।
ଆସିଲି। ମୁଁ କହିଲି ମୁଁ ବଢିଆ ଜିନିଷ ଖାଉଛି।
ଆସିଲ ବାକି।
ୱାଓ, ମୋର ଇଫେକ୍ଟ ପୁରା ବଢିଆ ବଢିଆ ଅଛି।
ହଁ, ବାକି କ୍ଲିୟର ହଉନି, ଝାପ୍ସା ଝାପ୍ସା ଆସୁଛି ମୁହଁ।
Network issue.
Network issue ତମେ ତ ଲାଇଭ ଗଲା ବେଳେ ଥାଏନି, ଏଠି କାହିଁ ଥାଉଛି?
କେଜାଣି, ଏଇଟା ଗୋଟେ କଣ ଗୋଟେ ହେଇଯାଇଛି ବୋଧେ ଆଉ।
କଣ ହେଇଛି? ଓକେ, ଆଉ କିଏ ଅଛନ୍ତି? କ୍ୱିକ୍ ଦେଖୁଛି।
ମୁଁ ଦେଖାଗଲି?
ଆଉ କାହାକୁ ଆଡ୍ କରିବା। ହଁ, ଏକ୍ଜାକ୍ଟ, ଏବେ ପରଫେକ୍ଟ, ଏବେ ପୁରା ପରଫେକ୍ଟ, ପୁରା ଚିକନି ଚିକନି, ପୁରା ପରଫେକ୍ଟ।
ମୁଁ ଦେଖାଯାଉଛି? ହାଇ।
ରୋଜ ରୋଜ ଆଶିଷ ଶତପଥୀ, ମୁଁ ଟିକେ
ଭାଇ, ଆପଣ କେତେ କ୍ୟୁଟ ଦେଖା ହଉଛନ୍ତି। କମେଣ୍ଟ ଆସିଛି।
ହଁ ଭାଇ, ମୁଁ କମେଣ୍ଟ ହିଁ କହୁଛି, ମୁଁ ଥୋଡି ନା ତମକୁ କହୁଛି, ତମେ ତ କେବେ କହିବନି।
ଦେଖାଗଲେ ତ କହିବି।
ହଁ, ସେଟା ବି ସତ କଥା। ଆମେ ମଳିମୁଣ୍ଡିଆ ଲୋକ, କେତେବେଳେ କେମିତି ଟିକେ କାଁ ଭାଁ ଚଳିଲା ଭଳିଆ ଦେଖାଯାଉ ନା ଆଉ। ଆପଣ ହିରୋଇନ, ଶୋ ଷ୍ଟପର। ନାଇଁ, ମୁଁ ପାଉନି ଆଶିଷ, ଏତେ ସାରା ରିକ୍ୱେଷ୍ଟ ଅଛି ଯେ ମୁଁ ଜାଣିପାରୁନି।
ହଉ।
ତ ମୁଁ ରାଣ୍ଡମଲି ହିଁ ଦେଖୁଛି।
ଅଗସ୍ତି ମହାନ୍ତି, ଆଡ ମି।
ମୁଁ ରାଣ୍ଡମଲି, ହଁ, ଆଡ୍ କରିଦବା। ଏବେ ଆଉ ଜଣେ ପଠେଇଛି, ତାକୁ ବି ଦେଖିଦବା। କଣ କିଏ ଭଲ ଗାଆନ୍ତି, ଭାଇ ନା ସାଙ୍ଗ?
ମୋ ଭାଇ ଅଲୱେଜ।
ଅଫକୋର୍ସ ଦି ଜଣ ଯାକ ଭଲ ଗାଆନ୍ତି ଗୀତ। ମୁଁ ବି ଚଲା ମୁଁ ବି ଚଲା।
କାଇଁ ମିଛ କଥା କହୁଛ? ଚାପ୍ଲିନ ଜଣେ ଟ୍ରେଣ୍ଡ ସିଙ୍ଗର, ସେ ବହୁତ ବଢିଆ ଗୀତ ଗାଆନ୍ତି। ମୁଁ ବାଥରୁମ ସିଙ୍ଗର, ମୁଁ ବାସ୍ ଗୁଣଗୁଣେଇ ପାରେ ଭଲ ଗୀତ, ମୁଁ ଜମା ଭଲ ଗାଏନି ହେଲା।
ନିରୋଳା ମିଛ କଥା ଗୁଡା ହେଲା, ମୁଁ ଶୁଣିଛି ତମକୁ।
ହଁ, ମାନେ ମୁଁ ଗାଏ, ମୁଁ ଏମିତି ବେଶୀ ବେସୁରୀ ନୁହଁ, ମାନେ ମୁଁ ଗାଇ ପାରିବି, ବଟ୍ ମୁଁ ଯୋଉ ଗୀତ ଗାଇ ପାରିବି ମୁଁ।
ତମେ आप अपने फैंस को झूठ बोल रही हैं, आप गुमराह कर रही हैं फैंस को, आप झूठ बोल रही हैं, हमें पता है आप कितना अच्छे गाती हैं। କଣ ହେଇଛି?
ନା, ମୁଁ ତମକୁ କ୍ୱେଶ୍ଚିନ୍ସ ପଚାରିବି।
ଓକେ, ପ୍ଲିଜ ପଚାର। କଣ ଅଛି
ତମେ ତାର ଆନ୍ସର ଦବ।
କ୍ୱେଶ୍ଚିନ୍ ଆନ୍ସର ହିଁ ଦିଅନ୍ତି।
ନାଇଁ, ଆଗେ ମାନେ ବାଧ୍ୟ ଦବାକୁ। ମୁଁ କ୍ୱେଶ୍ଚିନ୍ସ ପ୍ରିପେୟାର କରୁଛି, ତମେ ହଁ, ମୁଁ କ୍ୱେଶ୍ଚିନ୍ ତା ଭିତରେ 10ଟା କ୍ୱେଶ୍ଚିନ୍ ପଚାରିବି, ତମେ ତାର ଆନ୍ସର ଦବାକୁ ବାଧ୍ୟ।
ଓ
ଆଉ ତା ଭିତରେ ଏବେ ମୁଁ ଇଣ୍ଟରଫିୟର କରିବା ପୂର୍ବରୁ
ଓହୋ, ନିଦ ଆଇଲାଣି, ନିଦ ଆଇଲାଣି।
ହଁ।
ହଁ, ପଚାର ପଚାର, ଶୋଇପଡ଼ିଲେ ଶୋଇପଡିବି ଆଉ। ହଁ, ସରି, ଓ ତମେ ଅଛ କି ଲାଇଭରେ? ଆରେ ହେଇ, ସରି ସରି ସରି।
ସଇଲା।
ପଚାର ପଚାର ପଚାର। ହଁ, ସରିଲା।
ନା, ମୁଁ କହୁଛି କି ମୁଁ ପଚାରିବି, ମୁଁ ପ୍ରିପେୟାର କରୁଛି 10ଟା କ୍ୱେଶ୍ଚିନ୍, ତା ଭିତରେ ତମେ ତମ ଫ୍ୟାନ୍ସ ମାନଙ୍କ ସାଙ୍ଗରେ କଥା କଣ୍ଟିନ୍ୟୁ କର। ମୁଁ ମଝିରେ ମଝିରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଓକେ, ଠିକ ଅଛି।
ନା, ଥାଉ। ମୁଁ ପିନ୍ଧୁ ତ କାଟିଛି ପିନ୍ଧିବି ବୋଲି।
ହଁ।
ଆଇରନ୍ କରିବି ପିନ୍ଧିବି, ବଟ୍ ତୁ ରଖିଲୁ। ଆଡ୍ କରିଛ କାହାକୁ?
ଫ୍ରେଣ୍ଡ ଆଡ୍ କରିଛି। ଜଣେ ପଚାରିଲେ କି ଫ୍ରେଣ୍ଡଲି ନେମ୍ କଣ ରୟାଲରେ? ରୟାଲରେ ସାପ୍ଲିନ ଡାକନ୍ତି ଆଉ ପ୍ରିନ୍ସ ଡାକନ୍ତି, because royal କଲେଜର ମୁଁ ପ୍ରିନ୍ସ ଥିଲି। ସେଠି ଆକ୍ଚୁଆଲି ଗୋଟେ ଆୱାର୍ଡ ଦିଆଯାଏ କି ଦ ଫାଇନାଲ ଇୟର ସବୁ।
ଆଚ୍ଛା, ମୋର ଫର୍ଷ୍ଟ କ୍ୱେଶ୍ଚିନ୍।
ଓକେ, ହଁ।
ଯଦି ତମକୁ କେବେ ଚାନ୍ସ ମିଳେ, ମାନେ ଏମିତି ନୁହଁ କି ତମେ କରିବନି, ମାନେ ତମକୁ ଚାନ୍ସ ମିଳିଲା ଆଉ ତମେ କରିବ, ତାହେଲେ ତମ ନାଁ ସାପ୍ଲିନ ମିଶ୍ର, ମାନେ ମିଶ୍ର ତ ଅବଭିୟସଲି ଟାଇଟେଲ ରହିବ, ବଟ୍ ସାପ୍ଲିନ ନ ରଖିକି ତମକୁ ଚାନ୍ସ ଦିଆହେଲା କି ତମର ଗୋଟେ ନାଁ ରଖ, ତ ତମେ କଣ ରଖିବ?
ସାପ୍ଲିନ ପ୍ରଥମ କଥା ହଉଛି ଗୋଟେ ଅଲଗା ପ୍ରକାର ୟୁନିକ୍ ନେମ୍, ଯୋଉ ୟୁନିକ୍ ନେମ୍ ପାଇଁ ମତେ ସବୁ ଲୋକ
ମୁଁ କହୁନି ତମେ ତାକୁ ଏଇଟା ଅପସନ ରେ ହିଁ ନାହିଁ କି ମୁଁ ଚେଞ୍ଜ କରିବିନି, ତମକୁ କରିବାକୁ ବାଧ୍ୟ। ତମେ ଏବେ କହିବ ସାପ୍ଲିନ ବହୁତ ବଢିଆ ନା, ୟୁନିକ୍ ନା, ମୋର ବହୁତ ପସନ୍ଦ, ମୁଁ ଚେଞ୍ଜ କରିବିନି।
ନା, ମୁଁ ଚେଞ୍ଜ ନା, ଚେଞ୍ଜ କରିବା କଥା ମୁଁ କହୁନି, ମାନେ ମୁଁ କହୁଛି କି ଯେହେତୁ ଗୋଟେ ୟୁନିକ୍ ନା ମୋର, ତ ଏମିତି ନା ବହୁତ ରେୟାର ହିଁ ଆସେ।
ଓକେ। ହୁଁ ହୁଁ
ତ ସାପ୍ଲିନ କହିଲା ମାନେ ସଡନଲି ଜଣଙ୍କୁ ହିଁ ଲୋକ ଜାଣିପାରନ୍ତି ସାଙ୍ଗେ ସାଙ୍ଗେ, ଆରେ ସାପ୍ଲିନ ମାନେ ହଁ ସେଇ।
ହୁଁ
ତ ମୁଁ ସେମିତି ଗୋଟେ ନାଁ ମୁଁ ରଖିବି ଯୋଉଟା କି ସେମିତି ହିଁ ୟୁନିକ୍ ହେଇଥିବ।
ହଁ, ରାଇଟ।
ମୁଁ କେବେ ଭାବିନି ସେ ଜିନିଷ।
ତ ମାଇଣ୍ଡ କୁ କଣ ନା ଏବେ ଭାବ, ତମକୁ ଦିଆ ହଉଛି 10 second. 1, 2, 3, 4, 5, 6, 7, 8, 9, 9 half, 10.
Star Lord.
ଓ ସିରିୟସଲି, ଗୋଟେ ମାନେ
ନହେଲେ ଆଚ୍ଛା, ଷ୍ଟାର ଲର୍ଡ ନହେଲେ ଡକ୍ଟର ଷ୍ଟିଫେନ ଷ୍ଟ୍ରେଞ୍ଜ, ଡକ୍ଟର ଷ୍ଟ୍ରେଞ୍ଜ।
ଆରେ ଗୋଟେ ଇଣ୍ଡିଆନ ନା, ମାନେ ଗୋଟେ ଏମିତି ନା ଯେମିତି କି ଲାଇକ୍ ଆକାଶ, ଅଭିଷେକ, ବିକ୍ରମ, ଏଇ ଟାଇପ ର ନାଁ ପଚାରୁଛି।
ସେମିତି କିଛି ୟୁନିକ୍ ନା ନାହିଁ। ହଁ, ଓଡିଆ ନା ତ?
ନଥାଉ, ମାନେ ଏମିତି ତ କିଛି ଗୋଟେ ନାଁ ଥିବ ଯୋଉଟା କି ତମ ହଁ।
ଓଡିଆ ତ, ହଁ।
ହୁଁ।
ପଦ୍ମଲୋଚନ, ନୀଳମାଧବ, ଆଉ ୟାଠୁ ଆଉ ଅଧିକ ଓଡିଆ ନା କଣ ହବ?
ଓକେ, ପଦ୍ମଲୋଚନ ମିଶ୍ର।
ପଦ୍ମଲୋଚନ ମିଶ୍ର ହେଲେ ହେଲା, ଆଉ କଣ ପଦମା ଡାକିବେ ତାକୁ, ପଦମା ଆଉ।
ଓକେ, ଡନ୍। ଓକେ ପଦମା, ତମେ ନେକ୍ସଟ ଆଉ କାହା ସାଙ୍ଗେ କଥା ହୁଅ, ମୁଁ ମଝିରେ ଆଉଥରେ ଆଉ ଗୋଟେ କ୍ୱେଶ୍ଚନ ପଚାରିବି।
Okay.
Thank you, thank you so much.
ନମସ୍କାର।
Finally add କଲି।
ଆରେ ଭାଇ, ଏବେ କୋଉଠି? ନାଇଁ ଭାଇ, ବହୁତ ସାରା ମେସେଜେସ୍।
ମୁମ୍ବାଇ, ମୁମ୍ବାଇ, ମୁମ୍ବାଇ।
ଏବେ ମୁମ୍ବାଇରେ ନା? ସୁମନ, I think ତମେ ଅଲରେଡି କଥା ହେଇଛ ଅସିତ ଭାଇଙ୍କ ସହିତ ଆଗରୁ?
ମୋର ସୁଟିଂ ଆକ୍ଚୁଆଲି। ନା, ଫାର୍ଷ୍ଟ ଟାଇମ୍।
କଥା ହେଇନାହାନ୍ତି? ଓକେ, ଫାର୍ଷ୍ଟ ଟାଇମ।
ସେ ଫାର୍ଷ୍ଟ ସେ ଫାର୍ଷ୍ଟ ଟାଇମ୍।
ଅସିତ ଭାଇ ହଉଛନ୍ତି ବଲିଉଡରେ ବହୁତ ହି ଜଣେ ଭଲ successful production manager.
Okay.
And direction Bai the ମୁଁ କହିବାକୁ ଆଣ୍ଡ ମୁଁ ବାଇ ଦ ୱେ କହିବାକୁ ଭୁଲି ଯାଉଛି, ଏବେ ମୁଁ ରିସେଣ୍ଟ ଡିରେକ୍ସନ ଦଉଛି, ଏଡି, ଫାର୍ଷ୍ଟ ଏଡି।
ମିର୍ଜାପୁରରେ।
ଓ,
ନୂଆ କହିଦେ।
ଓକେ, ଚଲୋ ଚଲୋ।
କୋଉଥିରେ ଭାଇ?
ମିର୍ଜାପୁର ଚାଲିଛି, ଏବେ ଚାଲିଛି। ରିସେଣ୍ଟ ମୋ ବ୍ରିଜ ଚାଲିଛି, ଆମାଜନ ପ୍ରାଇମ ଅଭିଷେକ ବଚ୍ଚନର ଚାଲିଛି। ଭାଇ, ଗୋଟେ ଇଏ ହଉଛି କି ଅଭିଷେକ ବଚ୍ଚନ ସହିତ ଏବେ ଚାଲିଛି ଯୋଉଟା, ଅମିତ ଶାହକୁ କୋଭିଡ ହେଇଯାଇଥିଲା, ବର୍ତ୍ତମାନ ସୁଟିଂ କ୍ୟାନସେଲ ହେଇଯାଇଥିଲା, ତ କାଲିଠୁ ସୁଟିଂ ଷ୍ଟାର୍ଟ ହବ ଏବଂ ଆଜି ମୋର କୋଭିଡ ଟେଷ୍ଟ ହେଇଛି। ବହୁତ ସାରା ଇଏ ଲାଗୁଛି ବହୁତ।
ଆରେ ତ ଏବେ ଯୋଉ ଭ୍ୟାରିଏଣ୍ଟ ସବୁ ଆସୁଛି, ସାଉଥ ଆଫ୍ରିକା ଭ୍ୟାରିଏଣ୍ଟ ଆସୁଛି, ସେଇଥିପାଇଁ ଟିକେ ସେଫ୍ ହିଁ ରହିବ, କାହିଁକି ନା
ଭାଇ, ମୁଁ ଜାଣିପାରୁନି, ଅମିତ ଶାହ ଆମେରିକାରେ ରହିକି ସେ ଭ୍ୟାକ୍ସିନ ନେଇଛି, ଆମେରିକା ଭ୍ୟାକ୍ସିନ ଡବଲ ଡୋଜ, ତାକୁ କେମିତି ସେଇଟା ଜାଣିବି? ସମସ୍ତେ ଶକ୍ ହେଇଯାଇଛନ୍ତି actually।
ସେଟା କଣ, ସେଟା କେହି ତ କହିପାରିବେନି, ମୁଁ ତ କହିପାରିବିନି ସେଟା। ତ ଏଇ କେମିତି କଣ ହେଇଥିବ ଆଉ। ଆଉ ମିର୍ଜାପୁର 3 କଣ କେବେ କଣ ଆସୁଛି?
ସେଇଆ ସେଇଆ। ଆଉ କେମିତି ଅଛ? ମିର୍ଜାପୁର ଏବେ ମ୍ୟାଡାମଙ୍କର ଚାଲିଛି। ଏବେ ମୁଁ ତ ଟିକେ ମ୍ୟାଡାମ ସହିତ ଟିକେ ଇଏ ଅଛି। ମ୍ୟାଡାମଙ୍କର ଏବେ ଗୋଟେ ସୋନି ଲିଭରେ ଚାଲିଛି, ମୋର ଏଟା ପ୍ରୋଜେକ୍ଟ ଚାଲିଛି ନା ଏଟା। ତ ଏବେ ମ୍ୟାଡାମଙ୍କର ମିର୍ଜାପୁର ଏପ୍ରିଲରେ I think start ହବ। ଏବେ ସୋନି ଲିଭରେ ତାଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ଚାଲିଛି।
ଓକେ।
ଯାଇଥିଲୁ ସେଦିନ ତ।
ଲାଇଗର କେବେ ରିଲିଜ ହଉଛି?
ଲାଇଗର ଏବେ ଆରେ ବାକି ଅଛି ସୁଟିଂ ଭାଇ, ଏବେ ଜଷ୍ଟ ଆସିଲି ଲଣ୍ଡନରୁ, ତ ଲେଟ୍ ହବ।
ଓକେ।
ଏବେ ବହୁତ ସାରା ପିକ୍ଚର ପେଣ୍ଡିଂ ପଡିଛି ନା ବ୍ରୋ।
ହୁଁ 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 ଭାଇ ମତେ ଭାଇଙ୍କ ଘର ହଉଛି, ଭାଇ ଆକ୍ଚୁଆଲି ବିଲଙ୍ଗ କରୁଛନ୍ତି ବାଲେଶ୍ୱରରୁ।
ଏମିତି ଚାଲିଛି, ବହୁତ ଭଲ।
ସେ ମତେ ତାଙ୍କ ଭଉଣୀଙ୍କ ବାହାଘରକୁ ଇନଭାଇଟ୍ କରିଥିଲେ।
अगर ମୋ ମ୍ୟାରେଜରେ ତୁମେ ଯଦି ନ ଆସିଲ, मैं भूल जाऊंगा कि मेरा कोई था अभी।
ଆଚ୍ଛା।
ସମସ୍ତଙ୍କୁ ଇନଭାଇଟ୍ କରିବି, କୈଳାସ ସାରଙ୍କୁ ବି ଡାକିବି। ଆରେ, କୈଳାସ ସାରଙ୍କ ସହିତ ଲାଇଭରେ ମୁଁ ସେଦିନ କଥା ହେଇଥିଲି, ଗୁଡୁ ଭାଇ ବି ଥିଲେ ସେଦିନ, ମୁଁ କଥା ହେଇଥିଲି କୈଳାସ ସାରଙ୍କ ସହିତ।
ହୁଁ ହୁଁ
ସିଏ ଜାଣିପାରିଲେନି ଆକ୍ଚୁଆଲି, ଗୁଡୁ ଭାଇ ଥ୍ରୁରୁ ସିଏ ମେ ବି ଜାଣିଲେ।
ହୁଁ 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 ହୁଁ।
ଆଉ କେମିତି ଅଛ? ଆଉ ଇଏ
ଓଡିଶାରେ କାମ ସେମିତି ବିଶେଷ କିଛି କରିନାହାନ୍ତି ନା, ତ ସେଇଥିପାଇଁ ବାହାରେ ବାହାରି
ଓଡିଶାରେ ମୁଁ ଟୋଟାଲ କାମ କରେନି, ଓଡିଶାରେ ମୁଁ କିଛି କାମ କରୁନି।
ବାହାରେ ହିଁ ତ।
ମୋର ଜାଣିଛ ତ ସେଇଠି, ଆଉ ମୁଁ କଣ କହିବି, ମେନ୍ ଜାଗାଟା ହିଁ ସେଇଠି।
ବାସ୍ ବାସ୍।
ବାସ୍, ସେଇଟା ମତେ ଭଲ ଲାଗେନି, ତ ସେଥିପାଇଁ ଏଇଠି ଅଛି। ଦେଖାଯାଉ କଣ ହଉଛି।
ହୁଁ। ବାକି ବମ୍ବେ ଯିବାର ମୋର ବି ପ୍ଲାନ୍ ଅଛି।
ମୁଁ କହିଲି ଭାଇ, ଏତେ ସମୟ ମୋର ଆକ୍ଚୁଆଲି
ମୋର ନେକ୍ସଟ ଇୟର ଆକ୍ଚୁଆଲି ବମ୍ବେ ଯିବାର ପ୍ଲାନ୍ ଅଛି, ନେକ୍ସଟ ଇୟର ଅଛି ପ୍ଲାନ୍।
କେବେ? ଆଚ୍ଛା, ଆସ ଆସ।
ତ ଯଦି ମୁଁ ଯିବି ଦେନ୍ ଦେଖା ତ ହବ ନିହାତି ଆଉ।
ଦେଖା ତ ହବ। ମୁଁ ତ ଏପ୍ରିଲରେ ଘରକୁ ମାନେ ଗାଁକୁ ଯାଉଛି, ମୁଁ ଭୁବନେଶ୍ୱର ଆସିବି ନା। ଆଗଥର ତ ଆସିଥିଲି, ତମେ ସୁଟିଂ ରେ ବିଜି ଥିଲ, କଟକରେ ଥିଲି, ତମେ ବିଜି ଥିଲ ମେ ବି। ତ ଦେଖିବା ଆଉ।
ହୁଁ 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 ଚାଲୁ।
ତ
ସବୁ ଚାଲୁ, ବଢିଆ ସେ ଚାଲୁ।
ଆଉ କେମିତି ଅଛ କୁହ ପୁରା? ଆଜି ସୁଟିଂ ନାହିଁ କି?
ସୁଟିଂ ଆକ୍ଚୁଆଲି ଆଜି ଜଲ୍ଦି ପ୍ୟାକଅପ୍ ହେଇଗଲା। ସିନ୍ ଯୋଉଟା ଥିଲା, ସେ ସିନ୍ ଟା ଟିକେ ବଡ ସିନ୍ ଥିଲା, ତ ତା ପାଇଁ ଟିକେ ଅଲଗା ଲାଗିବ, ସେଟ୍ ଫେଟ୍ ଟିକେ ଭଲସେ ସଜେଇବାକୁ ପଡିବ, ସମସ୍ତଙ୍କ କଷ୍ଟ୍ୟୁମ ଚ୍ୟାନେଲ ପାଖକୁ ଯିବ, ସେଟା ସେତିକି ଆପ୍ରୁଭ ହେଇକି ଆସିବ, ତାପରେ ଯାଇ ସୁଟିଂ ଆରମ୍ଭ ହବ।
ହୁଁ। And by the way, congratulation both of you, କାରଣ ତୁମ ଟିଆରପି ଭଲ ଅଛି I think, ମୁଁ ଦେଖୁଥିଲି ସେଦିନ ସବୁଥିରେ, ବହୁତ ବଢିଆ ଚାଲିଛି।
ହୁଁ ହୁଁ।
Thank you.
Thank you. ଲୋକମାନେ ସେତିକି ପସନ୍ଦ କରୁଛନ୍ତି।
ଭାଇ ତ ମାର୍କେଟରେ ଏବେ ପୁରା, ଭାଇ ତ ପୁରା ମାର୍କେଟରେ ପୁରା ଚାଲିଛନ୍ତି। ଆଉ ସୁମନ ବି ମେ ବି ଦୁଇ ଜଣ କପୁଲ, ମତଲବ ଦୁଇ ଜଣଙ୍କର ଯୋଡି ପୁରା ସୁପର ଲାଗୁଛି, ସମସ୍ତେ କହୁଛନ୍ତି, ମୁଁ ବି ଦେଖୁଛି, ବଢିଆ।
Thank you.
ଆଉ ଯୋଉ ନାମଟା, ଗୋଟେ ନାମ ଯୋଉ ଡିସ୍କସନ ହଉଥିଲା, ମୁଁ ଶୁଣୁଥିଲି ତାଙ୍କର, ନା ଥାଉ, କହିବିନି, ଥାଉ। ଆରେ, ଏଇ ଯୋଉ ହୃତିକ ସାରଙ୍କର ଗୋଟେ ଏଡ୍ ସୁଟ୍ କରୁଥିଲି, ଯୋଉ ଜିମ୍ ର ଗୋଟେ ପ୍ରୋଜେକ୍ଟ ଥିଲା ହୃତିକ ସାରଙ୍କର, ବିଲେ ପାର୍ଲର ଲାଗିଥିଲା।
ହଁ। ହୁଁ ହୁଁ ବିଜୟ ଥିଲେ ତାର।
ମୋର ସେଇଟା ମୁଁ ଭାବୁଥିଲି, ମୁଁ ଭାବୁଥିଲି କି ମୁଁ କହୁଥିଲି କି କହିଥାନ୍ତି କି ହୃତିକ ରଖିଥିଲେ ଭଲ ହେଇଥାନ୍ତା।
ଆଚ୍ଛା।
ମୁଁ ତ ବହୁତ ହି ଆଶା କରିଛି, ଯେତେବେଳେ ବମ୍ବେ ଯିବି ଟିକେ କୋଉଠି ଯଦି ଋତିକ ସାରଙ୍କର କୋଉଠି ଟିକେ ଝଲକ ଫଲକ ପଡିଗଲା।
ରିତିକ ତାଙ୍କର ମତେ ଲାଗୁନାହିଁ ତାଙ୍କର ଝଲକ କୋଉଠି ମିଳିବ। ତାଙ୍କର ଯୋଉ ଏତେ ସବୁ ଷ୍ଟାଫ ଅଛନ୍ତି, ବାଉନ୍ସର ଆଉ ଯୋଉ ତାଙ୍କର ମ୍ୟାନେଜର, ବହୁତ ମୁସ୍କିଲ।
ହୁଁ ହୁଁ ହୁଁ।
ଆମକୁ ତ ମିଳୁନି, ସିଏ ଆଉ ଆସିଲେ ଆସ, ମିଶିକି ଯିବା କପିଲ ଶର୍ମା ସହ ଦେଖିବା ହେଲା, ମିଶିକି କପିଲ ଶର୍ମା ସହ ଦେଖିବା ବିନ୍ଦାସ ଏକଦମ।
ସେଇଆ। ହୁଁ। ଚାଲ।
କପିଲରେ ହଁ, କପିଲରେ ମୋର ଫ୍ରେଣ୍ଡ ଗୋଟେ ଅଛନ୍ତି।
ରେଡି ରେଡି ରେଡି। ସବୁ ଫିଲ୍ମ ସିଟିରେ ହିଁ ସବୁ, ଫିଲ୍ମ ସିଟିରେ ହିଁ ସବୁ ହଉଛି।
ଫିଲ୍ମ ସିଟିରେ ହିଁ ଅଛି। ହଁ, କେବିସି ଲାଗିଛି, ଏପଟେ ଲାଗିଛି, କପିଲ ଶର୍ମା 7 ନମ୍ବର ଲାଗିଛି।
ହୁଁ।
ଏସକେ ପ୍ରଡକ୍ସନ ସଲମାନ ଖାନର।
ସଲମାନ ଖାନ।
ସୂର୍ଯ୍ୟବଂଶୀ ଦେଖିଲେ?
ଦେଖିବାକୁ ଯାଇଥିଲୁ ସୂର୍ଯ୍ୟବଂଶୀ, ବଢିଆ ଲାଗିଲା।
ଭାଇ, ସେଟା ମୋର ଭାଇ ତ ଧର୍ମା ପ୍ରଡକ୍ସନ ମୋର ଭାଇ, ଛୋଟ ମୋଟ ଟିକେ ବାସ୍। 2018ର ସୁଟିଂ ହେଇଥିଲା, 2021ରେ ରିଲିଜ ହେଲା।
ହୁଁ ହୁଁ। ସେତେବେଳେ ହଁ, ସେତେବେଳେ ଆମେ ବି କଥା ହଉଥିଲେ ଇନିସିଆଲି, ସୂର୍ଯ୍ୟବଂଶୀ ରିଲିଜ ହେଇକି ରିଲିଜ ପେଣ୍ଡିଂ ପଡିଛି, ପେଣ୍ଡିଂ ପଡିଛି। ହଁ, ସେତେବେଳେ ଆମେ କଥା ହଉଥିଲେ, ହଁ।
ସେତେବେଳେ ମୋର ଚାଲିଥିଲା ନା। ଏବେ ଆମର ଗୋଟେ ମେ ବି କୋଉ ଚ୍ୟାନେଲରେ ଚାଲିଛି, ଷ୍ଟାର ପ୍ଲସ ରେ ଗୋଟେ ଓଡିଆ ସିରିଏଲ, ଆମର ଓଡିଆ ଷ୍ଟୋରି କି ନେଇକି ଗୋଟେ ସିରିଏଲ।
ପାଇକ ବିଦ୍ରୋହ, ପାଇକ ବିଦ୍ରୋହ।
ପାଇକ। ପାଇକ, ସେଟା ବି ଲାଗିଛି, ସେଇ ଫିଲ୍ମ ସିଟିରେ ହିଁ ଲାଗିଛି। ତାର ବି ଭଲ ଟିଆରପି ଆସୁଛି ମେ ବି। ବଢିଆ ସବୁ, ବହୁତ ହି ବଢିଆ।
ଆଉ ଯାହା ହଉ।
ଆଉ ଏବେ କୋଉଠି, କଟକ ସିଟି?
କଟକରେ ହିଁ, କଟକ ସିଟିରେ ହିଁ ଘରେ।
ଆଉ ଇଏ କୋଉଠି ରହୁଛନ୍ତି, ସୁମନ? ସୁମନ କୋଉଠି ରହୁଛନ୍ତି?
ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର, ବଢିଆ। ଆଉ ଚାଲୁ। Thank you bro, thank you so much and thank you.
Thank you.
Thank you, thank you.
Suman, bye bye.
Thank you.
Thank you ଭାଇ।
Bye bye.
Thank you ଭାଇ।
Bye.
Mamun crush, hi. ଆରେ, how are you? Ashit ଭାଇ, ଯେତେବେଳେ ମୁଁ ସେତେବେଳେ ମିର୍ଜାପୁର ଦେଖିନଥିଲି ହେଲା। ମିର୍ଜାପୁରରେ ଯିଏ ଆମର ଅଲି ଫଜଲର ଯିଏ ଭଉଣୀ କ୍ୟାରେକ୍ଟର କରୁଥିଲେ, ଯିଏ ଟିମ୍ପି ନା ପିଙ୍କି କ୍ୟାରେକ୍ଟର ଯିଏ କରୁଥିଲେ, ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ପ୍ରଥମେ ଯେତେବେଳେ ବମ୍ବେରେ ସେ ଭାଇ ଥିଲେ। ତ ସେତେବେଳେ ଭାଇ ମତେ କହିଥିଲେ କି ଭାଇ, ଆପଣ ଦେଖନ୍ତୁ କାମ କେମିତି କଣ ହେଇଛି, କେମିତି ହେଇଛି ଟିକେ କହିବେ। ତାପରେ ବହୁତ ସାରା ରିଆଲିଟି ଶୋଜ ହେଲା, ଇଣ୍ଡିଆନ ଆଇଡଲ ହେଲା କି ଆମର ଯୋଉଟା ସବୁ ଗୋଟେ ଚାଲୁନଥିଲା କି ଦ ଭଏସ, ଯୋଉ ବହୁତ ସାରା ରିଆଲିଟି ଶୋ, ତା ଦେହରେ ବି ମେନ୍ ଷ୍ଟ୍ରିମ ରେ ଭାଇ ରୁହନ୍ତି, ପ୍ରଡକ୍ସନ ସବୁ ଜିନିଷ ବୁଝାବୁଝି କରନ୍ତି। ତ ଦେଖିଲା ପରେ ତାପରେ ମୁଁ ଜଣେଇଥିଲି ଭାଇଙ୍କୁ, ବୋଲେ ଭାଇ, କଣ ଲାଗିଲା ମିର୍ଜାପୁର? ବଢିଆ ହେଇଛି। Hello crush lucky, hello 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 hello.
Okay, next question.
Okay, ହଁ।
ନେକ୍ସଟ କ୍ୱେଶ୍ଚନ ହେଲା କି ତମ ହିସାବରେ ମାନେ ତମେ ଆଉ କୋଉ ଟାଇପ ର କ୍ୟାରେକ୍ଟର ଗୋଟେ ଏମିତି ଅଛି ଯୋଉଟା କି ତମର ଇଚ୍ଛା ଅଛି କରିବା ପାଇଁ? ଲାଇକ୍ ଏବେ ତମେ ତାରିଣୀ ଆଖିର ତାରାରେ ବହୁତ ଭଦ୍ର ନମ୍ର ବାଲା କ୍ୟାରେକ୍ଟର କରୁଛ, ତୁଷାରର କ୍ୟାରେକ୍ଟର। ରହିଛି ରହିବି ତୋରି ପାଇଁ ତମର ଯୋଉ କ୍ୟାରେକ୍ଟର ଥିଲା ସେଟା I think ଟିକେ କଣ ତାକୁ କହନ୍ତି ତାର
ଭଦ୍ର ନମ୍ର ଥିଲା, ବାକି ବେଳେ ବେଳେ ଟିକେ ଟିଙ୍ଗାଟା ବି ଥିଲା।
ପାଗଳାମି ବାହାରୁଥିଲା ଟିକେ ଟିକେ।
ହୁଁ ହୁଁ ହୁଁ
ହଁ, ଟିଙ୍ଗା ଟିଙ୍ଗା ଟିକେ ଥିଲା। ତ ମାନେ ଏମିତି କଣ କ୍ୟାରେକ୍ଟର ତମ ମାଇଣ୍ଡରେ ଅଛି ଯୋଉଟା କି ତମେ ଧର ଚାହିଁବ କି ହଁ, ଏମିତି ଗୋଟେ କ୍ୟାରେକ୍ଟର ହେଲେ ହୁଏତ ମୁଁ ଆଉ ଟିକେ ଭଲ ମୋ ଆକ୍ଟିଂ କୁ ଶୋ କରିପାରିବି ଅଡିଏନ୍ସ?
ମୁଁ ଚାହୁଁଛି, ପ୍ରଥମ କଥା ତ ମତେ ପ୍ରଥମ ଇଚ୍ଛା ଅଛି ନେଗେଟିଭ କରିବା ପାଇଁ, କାହିଁକିନା ମୁଁ ଯେତେବେଳେ ଅଡିସନ ଦେଇଥିଲି, ଫର୍ଷ୍ଟ ଅଡିସନ ମୁଁ ନେଗେଟିଭରେ ହିଁ ଦେଇଥିଲି।
ନେଗେଟିଭ?
ସେତେବେଳେ
ତମେ?
ମୁଁ ବହୁତ ଭଲ
ତମେ ନେଗେଟିଭ ହେଇକି ଯଦି ହିରୋଇନ କୁ ଯାଇକି ଛେଡଖାନି କଲ, ହିରୋ ତ ତମ ପଛରେ ପଡିବ, କାହାଣୀ ଓଲଟି ଯିବ। ତ ଏଇଟା ତ କେବେ ପସିବଲ ହବନି I think. ସେ କହିବ ହଁ, ଏତେ ସୁନ୍ଦର ହ୍ୟାଣ୍ଡସମ ପୁଅଟା ମତେ ଯଦି ଲାଇନ ବି ମାରୁଛି ଚଳିବ, କୋଉ ଟାଇପ ମାନେ ଗୋଟେ ଟାଇପ ର ତ।
ନାଇଁ, ମାନେ ସେତେବେଳେ ଥୋଡି ନା ମୁଁ ଏଇ ଟାଇପ ର ଲୁକ୍ ବୁକ୍ ସେତେବେଳେ ଅଲଗା ଅଲଗା କରିକି, ସେତେବେଳେ ଗୋଟେ ଡିଫରେଣ୍ଟ ଟାଇପ ର ଗେଟଅପ୍ କରିକି।
ଏ ଲମ୍ବା ଦାଢି, ଏ ଲମ୍ବା ଦାଢି?
ନା, ଏ ଲମ୍ବା ଦାଢି ନୁହଁ।
ଆଉ?
କେମିତି ଗୋଟେ ଗେଟଅପ୍ ଫେଟଅପ୍ କରାଯିବ।
ହିରୋଇନଙ୍କ ଅପେକ୍ଷା ନେଗେଟିଭ କ୍ୟାରେକ୍ଟରରେ ବହୁତ ସାରା କିଛି ଖେଳିବା ବାଲା, ମାନେ ଆକ୍ଟିଂ ରେ ଖେଳିବା ବାଲା ଥାଏ ମାନେ।
ଜିନିଷ ଥାଏ। ତ ମୁଁ ମାନେ ମତେ ଆକ୍ଚୁଆଲି ଗୋଟେ କ୍ୟାରେକ୍ଟର ସେମ ଟାଇପ ର କିଛି ଦିନ କିଛି ଦିନ କିଛି ଦିନ କିଛି ଦିନ ଗଲା ପରେ ହଁ ଚାଲ ଗୋଟେ ଏଇ ଜିନିଷ ହିଁ ଲାଗେ। ବାକି ନେଗେଟିଭ କଣ, ବହୁତ ସାରା କାମ କରିପାରେ ସେ ସେତେବେଳେ। କେତେବେଳେ କେତେବେଳେ ତାକୁ ପଜିଟିଭ ର ଡ୍ରାମା କରିବାକୁ ପଡେ, ନେଗେଟିଭ ହେଇଯାଏ, ଡ୍ରଙ୍କ ବାଲା ପାର୍ଟ ୱାର୍ଟ କରେ, ଫ୍ୟୁରିୟସ କରିପାରେ ସିଏ।
ଓକେ, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ଚ୍ୟାନେଲ ସହିତ କଥା ହଉଛି ହେଲା।
ହୁଁ ହୁଁ
ତୁଷାରର ଗୋଟେ ନେଗେଟିଭ ସାଇଡ ଆମେ ଆଣିବା, ଯୋଉଥିରେ କି ଟିପିକାଲ ଯେମିତି ସିରିଏଲରେ ହୁଏ, ମାନେ ସବୁବେଳେ ହୁଏ ନା, ମେନ୍ ହିରୋଇନ କୁ କିଡନାପ କରିକି ନେଇଯାଆନ୍ତି, ହିରୋଇନ ଜାଗାରେ ଡୁପ୍ଲିକେଟ ହିରୋଇନ ଆସିକି କରେ ନେଗେଟିଭ ଟିକେ ପାର୍ଟ ହେଲା। ତ ସେମିତି କରିବା, ଆମେ ତୁଷାରକୁ କିଡନାପ କରିଦବା ହେଲା। ଦେନ୍ ତୁଷାର ଭଳିଆ ଦେଖାଯାଉଥିବା ଆଉ ଗୋଟେ ଲୋକ ଆସିବ, ଯିଏ କି ତମେ ହିଁ ହେଇଥିବ ଅବଭିୟସଲି ହେଲା।
ସେଟା ସେମ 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 ଜିନିଷ ହେଇଥିଲା ମୋ ସହିତ ରହିଛି ରହିବି ତୋରି ପାଇଁ ହେଲା, ମାନେ ଅଜୟ
କହୁଛ ତମେ negative।
କରିଛି ମୁଁ।
କିଛି ଟାଇମ ପାଇଁ, କାରଣ ସେଟା ଲାଷ୍ଟ ମୋମେଣ୍ଟ ଥିଲା, ସରିଗଲା। ଡିଫରେଣ୍ଟ ଏଇଆ କି ସେଟା ଜଷ୍ଟ ମାନେ କିଛି ସେ କ୍ୟାରେକ୍ଟରଟା ଆକ୍ଚୁଆଲି ଫିଟୁ ଫିଟୁ ହିଁ ରହିଛି ରହିବି ତୋରି ପାଇଁ ଏଣ୍ଡ ହେଇଗଲା, ବନ୍ଦ ହେଇଗଲା। ତ ସେ କ୍ୟାରେକ୍ଟରଟାକୁ ମତେ ଆହୁରି ଭଲସେ ଶୋ ଅଫ୍ କରିବାର ଥିଲା ଲୋକମାନଙ୍କ ପାଖରେ।
ଆଉ ଯଦି ପଜିଟିଭ ଉପରେ କୁହାଯିବ, ଦେନ୍ ପଜିଟିଭ ରେ ଭଦ୍ର ନମ୍ର ସହିତ, ମାନେ ପୁରା ଭଦ୍ର ନମ୍ର ତମକୁ ପସନ୍ଦ ନା ଏମିତି ଭଦ୍ର ନମ୍ର ସହିତ ଟିକେ ଚଗଲାମି, ଟିକେ ମାନେ ଇଏ ବାଲା?
ଚଗଲାମି ଟିକେ। ସନକି ସନକି ବାଲା ଟିକେ ଥିବ, ଟିକେ ବେଳେ ବେଳେ ଟିକେ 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 ତା ଦିମାଗ ଟା ଟିକେ ଫିରକି ଯାଉଥିବ।
ଯେମିତି ଚାପ୍ଲିନ ରିଅଲ ରେ, ସେମିତି ଟିକେ ଦରକାର ତମକୁ କ୍ୟାରେକ୍ଟର ରିଲ ରେ।
ଭଲ। ପାଖାପାଖି ଆଉ।
ଓକେ, ଠିକ ଅଛି, ଫାଇନ। ତମେ ଏବେ ତମ ଫ୍ୟାନ୍ସ ମାନଙ୍କ ସାଙ୍ଗରେ କଥା ହେଇପାରିବ।
ଆଚ୍ଛା, ଓକେ, ରିକ୍ୱେଷ୍ଟ ତ ପଠେଇଛି।
ଦି ଜଣଙ୍କୁ ନହେଲେ ଆଡ କରିଦିଅ।
ବେଟର।
ଦି ଜଣଙ୍କୁ ଆଡ କର, ଯିଏ ଯିଏ ଆକ୍ସେପ୍ଟ।
Let's see.